କହିବେ ଆପଣ ପାଇଁ ଗୋଟେ ଖୁସି ଆପଣଙ୍କର ରାଷ୍ଟ୍ରୀୟ ସଭାପତିଙ୍କ ଜନ୍ମଦିନ, ତା ସହିତ ନୂଆ ସଭାପତି।
ନାଁଟା?
ହଁ, ମୁଁ ପ୍ରଦୀପ ମିଶ୍ର, ପ୍ରବକ୍ତା, ସମାଜବାଦୀ ପାର୍ଟି, ଲୋହିଆ ବାହିନୀର ରାଜ୍ୟ ସଭାପତି।
ନାଁଟା?
ଆଜି ମାନନୀୟ ରାଷ୍ଟ୍ରୀୟ ସଭାପତି ସମାଜବାଦୀ ପାର୍ଟିର ଶ୍ରୀ ଅଖିଳେଶ ଯାଦବଙ୍କର ସ୍ୱୀକୃତି କ୍ରମେ ନୂଆ ସଭାପତି ଭାବରେ ଓଡ଼ିଶା ଜଣେ ବୟୋଜ୍ୟେଷ୍ଠ ସମାଜବାଦୀ ଚିନ୍ତାଧାରାର ଚାଷୀ ନେତା, କଳାହାଣ୍ଡିର ଲଢ଼ୁଆ ପୁଅ ଶିବହାତୀ ଯାଦବଙ୍କୁ ନିଯୁକ୍ତି ମିଳିଛି। ତେଣୁ ଓଡ଼ିଶା ରାଜ୍ୟ କମିଟି ତାକୁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ଅଖିଳେଶ ଯାଦବଙ୍କର ଚିନ୍ତାଧାରା, ଲୋହିଆଙ୍କର ଆଦର୍ଶ ଏବଂ ମାନନୀୟ ନେତାଜୀ ମୁଲାୟମ ସିଂ ଯାଦବଙ୍କର ଚଲାପଥକୁ କୁସୁମିତ କରି ପାର୍ଟି ଓଡ଼ିଶାରେ ତାର କାୟାକଳ୍ପ ବିସ୍ତାର କରିବ। ଆଗାମୀ 5 ବର୍ଷ ଭିତରେ ଆମେ ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବୁ ଏବଂ ଓଡ଼ିଶାର 147 ଆସନରୁ ଆମେ 100 ଆସନ ନେଇ ଏଠି ଭାରତୀୟ ଜନତା ପାର୍ଟିକି ହରାଇବୁ ଏବଂ ଅଖିଳେଶ ଯାଦବଙ୍କ ନେତୃତ୍ୱରେ ଏଠି ସମାଜବାଦର ସରକାର ଆସିବ। ସମାଜବାଦୀ ଚିନ୍ତାଧାରା ସାଧାରଣ ଲୋକଙ୍କର ମୌଳିକ ଅଧିକାରକୁ ବୁଝାଏ। ସମ୍ବିଧାନ ବର୍ତ୍ତମାନ କାର କବ୍ଜାରେ ରହିଛି, ଫାସିବାଦ ଏଠି ଚରମ ସୀମାରେ। ଯାହା ବି ହେଉ, ଓଡ଼ିଶା ଲୋକ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଦେଖୁଛନ୍ତି, ଯେଉଁଟାକି ବିନାଶର ଦିଗକୁ ସୂଚାଉଛି। ଓଡ଼ିଶାର ଖଣି, ପାଣି, ଓଡ଼ିଶାର ପ୍ରାକୃତିକ ସମ୍ପଦ ଏବେ ଲୁଟ୍ ହେବାକୁ ଯାଉଛି। ଆ ବିରୁଦ୍ଧରେ ସମାଜବାଦ ଆନ୍ଦୋଳନ ତୃଣମୂଳ ସ୍ତରରୁ ଆଗାମୀ ଦିନରେ ତୀବ୍ରତର ହେବ ଏବଂ ସମାଜବାଦୀ ପାର୍ଟି ଏଠି ସଂଗଠିତ ଏକ ବୃହତ୍ ଶକ୍ତି ଭାବରେ ଉଭା ହେବ।